ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଅପଡ଼େଟ୍ଟି ହେଉଛି, 5% କମ୍ ସୁଧ ହାରରେ ମିଳିବ ସରକାରୀ ଲୋନ୍। କେମିତି ମିଳିବ 5% କମ୍ ସୁଧ ହାରରେ, କେମିତି ସରକାରୀ ଲୋନ୍ ମିଳିବ, ଚାଲନ୍ତୁ ଜାଣିବା ଏ ବିଷୟରେ। ଭାରତ ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯେଉଁଥିରେ ଋଣ ସୁବିଧା ସାଧାରଣ ଜନତାଙ୍କୁ ସେମାନଙ୍କ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବାକୁ ଉପଲବ୍ଧ କରାଯାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ଋଣ ଦେଇଥାଏ। ଆସନ୍ତୁ ସୂଚନା ଦେବା, ଅଗଷ୍ଟ 16, 2023ରେ ଏହି ଯୋଜନା ଗୁଡ଼ିକ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସଫଳତାର ସହ ଅନୁମୋଦିତ ହୋଇଯାଇଛି। ଆସନ୍ତୁ ଜାଣିବା PM Vishwakarma ଯୋଜନା କ'ଣ ଏବଂ ଏହି ଯୋଜନାରୁ ଲୋକମାନେ କିପରି ଋଣ ପାଇବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କ'ଣ? କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସେହି ଲୋକମାନଙ୍କୁ ସାହାଯ୍ୟ କରାଯିବ, ଯେଉଁମାନେ ନିଜ ହାତ ଓ ସାଧନ ସହିତ କାମ କରନ୍ତି। ବାସ୍ତବରେ ଏହି ଯୋଜନା ଦେଶର କାରିଗର ଏବଂ କାରିଗରମାନଙ୍କର ପାରମ୍ପରିକ କୌଶଳ ଏବଂ ଅଭ୍ୟାସକୁ ପ୍ରୋତ୍ସାହିତ କରେ, ଯାହାଦ୍ୱାରା ଭାରତୀୟ ଲୋକମାନେ ନିଜ ହାତରେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଏହା ସହିତ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ। 30 ଲକ୍ଷ ପରିବାର ଉପକୃତ ହେବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଅନୁମୋଦନ ପରେ ଦେଶର ପ୍ରାୟ 30 ଲକ୍ଷ ଲୋକ ଏହାର ସୁବିଧା ପାଇବେ। ଏଥିରେ ପାରମ୍ପରିକ କାରିଗର ଏବଂ କାରିଗରମାନେ ବୁଣାକାର, ସୁନା କାରିଗର, କଳକାରଖାନା ଧୋଇବା କର୍ମଚାରୀ ଏବଂ ବାଳିକା ଅନ୍ତର୍ଭୁକ୍ତ ହେବେ। କୁହାଯାଉଛି ଯେ ଏହି ଯୋଜନାରେ ସମଗ୍ର ରାଶି 5 ବର୍ଷ ପାଇଁ 13,000 କୋଟି ଟଙ୍କା ହେବ। ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ବିଶ୍ୱକର୍ମା ଜୟନ୍ତୀ ଅର୍ଥାତ୍ 17 ସେପ୍ଟେମ୍ବରରେ ସାରା ଦେଶରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। କ୍ୟାବିନେଟ୍ କମିଟିରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହି ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ PM Vishwakarma ଯୋଜନାରେ PM Vishwakarma certificate ଏବଂ ID card ମାଧ୍ୟମରେ ଏକ ପୃଥକ ପରିଚୟ ପାଇବେ। ଏହା ସହିତ ଲୋକମାନେ ଅତି କମରେ 5% ସୁଧ ହାରରେ ରିହାତି ପାଇବେ। ଏହା ବ୍ୟତୀତ ଏହି ଯୋଜନାରେ ଜନସାଧାରଣ ଏକ ସମୟରେ 1 ଲକ୍ଷ ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ତ ବନ୍ଧୁଗଣ, ଅପଡ଼େଟ୍ଟି ପୁରା ଜାଣିଲେ, ଯେଉଁମାନେ କାରିଗର, ବୁଣାକାର, ସୁନାକାର, ଯେଉଁମାନଙ୍କର କୌଳିକ ବୃତ୍ତି ଅଛି, ସେମାନେ ଏହି ଋଣ ପାଇପାରିବେ। ଆଉ ଏହି ଋଣ 5% କମ୍ ସୁଧ ହାରରେ ସେମାନଙ୍କୁ ମିଳିବ। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ବ୍ୟାଙ୍କରେ ବୁଝାସୁଝା କରି ଋଣ ନିଅନ୍ତୁ ଆଉ ଆପଣମାନଙ୍କର କାମ, ଆପଣମାନଙ୍କର ବୃତ୍ତିକୁ ବଢ଼ାନ୍ତୁ ଆଉ ଲାଭ ପାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ମଧ୍ୟ ଜଣାଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।